ପିଲାମାନେ, ଆମେ ସମସ୍ତେ ଗୋଟେ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛେ, ଯେଉଁଟାକି ବୋଧହୁଏ ସଭ୍ୟତାର ଆରମ୍ଭରୁ କେବେ ମାନବ ସମାଜ ଦେଖିନଥିଲା। ତଥାପି ଏଇ ଭୟଙ୍କର ପରିସ୍ଥିତି ଦେଇ ଆମେ ଯେତେବେଳେ ଯାଉଛେ, ତାକୁ ଆମେ ସାମ୍ନା କରିବା ଏବଂ ସେଇ ଭିତରୁ ଯେଉଁମାନେ ଆମେ ତିଷ୍ଠି ରହିବା, ସେମାନେ ଶିକ୍ଷାକୁ ଆଗକୁ ନେବା। ତେଣୁ ତମମାନଙ୍କୁ ଆଜି ମୋର ଏଇ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନେ ପକାଅ, କେମିତି ଆମେମାନେ କ୍ଲାସ୍ରେ ମଜା କରୁଥିଲେ, ପାଠ ପଢ଼ୁଥିଲେ। ବୋଧହୁଏ ସେଇ ସମୟ ଏବେ ନିକଟ ଭବିଷ୍ୟତରେ ତ ଆଉ ଆସିବନି, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମେ ସମସ୍ତେ ବଞ୍ଚି ରହୁ। ଏଇ ଯେଉଁ କରୋନା ମହାମାରୀଟି ଆସିଛି, ତା ପାଇଁ ଟୀକା ବାହାରି ଯାଉ, ପୁଣି ଆମେମାନେ ସମସ୍ତେ ଏକାଠି ହଉ, କ୍ଲାସ୍ରେ ପାଠ ପଢ଼ୁ। ତଥାପି ସେଇ ପର୍ଯ୍ୟନ୍ତ ଆମେମାନେ ଏମିତି ଡିଜିଟାଲ ମିଡ଼ିଆରେ ପାଠ ପଢ଼ିବା। ହୁଏତ ତୁମମାନଙ୍କୁ ପରୀକ୍ଷା ବି ଦେବାକୁ ପଡ଼ିପାରେ। ତେଣୁ ମୁଁ ସପ୍ତାହରେ ଗୋଟେ ଦୁଇଟି ଭିଡ଼ିଓ ପୋଷ୍ଟ କରିବି। ତୁମମାନେ ତୁମର ବହି, ଯେଉଁଟାକି ସାହିତ୍ୟ ଜ୍ୟୋତି ବହିଟି କାଢ଼ିବ ଏବଂ ସେଇ ସାହିତ୍ୟ ଜ୍ୟୋତିର ଆଜି ମୋର ପ୍ରଥମ କ୍ଲାସ୍ ମୁଁ ତୁମର କବିତାରୁ ଆରମ୍ଭ କରୁଛି। ମୋର ଆଜିର ପଢ଼େଇବା ବିଷୟଟି ହେଉଛି ରାଧାନାଥ ରାୟଙ୍କର ବଡ଼ପଣ କବିତା। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ଆଗରୁ ମୁଁ ତମମାନଙ୍କର ଯିଏ ଲିଡର, ଯିଏ ଯାହାର ଇନିସିଏଟିଭ୍ ପାଇଁ ଆଜି ମୁଁ କ୍ଲାସ୍ କରିବାକୁ ଯାଉଛି, ସେଇ ସୁବ୍ରତ ପଣ୍ଡା ଛୁଆଟିକୁ, ମୋ ପୁଅଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତମେ ଏମିତି ଶିକ୍ଷା କ୍ଷେତ୍ରରେ ଲିଡରସିପ୍ ନିଅ, ଯାହାଦ୍ୱାରା ଆମେ ସମସ୍ତେ ଯେତେବେଳେ ଗୋଟେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରୁଛୁ, ସେତେବେଳେ ବି ଆମେ ପାଠ ପଢ଼ିବା ପାଇଁ ଭୁଲିବା ନାହିଁ। କାରଣ ଶିକ୍ଷା ହିଁ ଆମ ଜୀବନରେ ଆଣିଦିଏ ପ୍ରଗତି। ଏଇ ଯେଉଁ ପରିସ୍ଥିତିଟା ଆସିଛି, ଏ ତ କାଲି ଯେମିତି ହେଲେ ଚାଲିଯିବ, କିନ୍ତୁ ସେଇ ଭିତରେ ଯଦି ଆମେ ପାଠପଢ଼ା ବନ୍ଦ କରିଦେଇଥିବା, ଯଦି ଆମେ ପାଠ ପଢ଼ିବାନି, ତାହେଲେ କ'ଣ ହେବ? ଆମେ ସମସ୍ତେ ମୂର୍ଖ ହେଇଯିବା। ଅଧିକ ସମୟ ନଷ୍ଟ କରିବିନି। ଚାଲ ପିଲାମାନେ, ତମ ବହିର 85 ପୃଷ୍ଠାରେ, ସାହିତ୍ୟ ଜ୍ୟୋତି ବହିର 85 ପୃଷ୍ଠାରେ ଦ୍ୱିତୀୟ ଏକକରେ ଯେଉଁ ପଦ୍ୟ ଅଛି ବଡ଼ପଣ, ସେଇଠାରୁ ପାଠ ଆରମ୍ଭ କରିବା। ତମ ବହି ଖୋଲ। ରାଧାନାଥ ରାୟଙ୍କ ବିଷୟରେ କହିବି। ଯେମିତିକି ଆମେ କ୍ଲାସ୍ରେ ପଢ଼ିଲା ବେଳେ ମୁଁ ସବୁବେଳେ କହୁଥିଲି, ଗୋଟିଏ ବିଷୟର ଲେଖାର ନାଁଟି ଏବଂ ଲେଖକଙ୍କର ନାଁଟି ବା କବି ପରିଚୟଟି ଯେମିତି ହେଲେ ତୁମମାନେ ମନେ ରଖିବ। ରାଧାନାଥ ରାୟ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶା କବି। 1848 ମସିହାରେ ଜନ୍ମ ହୋଇଥିବା କବି 1908 ମସିହାରେ ଦେହତ୍ୟାଗ କରନ୍ତି। ବାଲେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ସେ। ତାଙ୍କର ଉଷା, ନନ୍ଦିକେଶ୍ୱରୀ, ଚିଲିକା, ଦରବାର, ଯଯାତି କେଶରୀ, ବହୁତ ଗୁଡ଼ିଏ ଏମିତି କବିତା ବା କାବ୍ୟ ପୁସ୍ତକ ବହୁତ ଫେମସ୍। ତାଙ୍କର ଇତାଲୀୟ ଯୁବା ବିବେକୀ ଭଳିଆ ପ୍ରବନ୍ଧ ମଧ୍ୟ ଫେମସ୍। ବହୁତ ଗୁଡ଼ିଏ ଅନୁବାଦ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟ କରି ଓଡ଼ିଶାରେ, ଓଡ଼ିଆ ସାହିତ୍ୟରେ ଆଧୁନିକ ଧାରାର ପ୍ରବର୍ତ୍ତନ କରିବାରେ ରାଧାନାଥ ରାୟ ଅନ୍ୟତମ। ଆଜି ଯେ ଆମେ ବଡ଼ପଣ କବିତାଟି ଆଲୋଚନା କରିବାକୁ ଯାଉଛେ ପିଲାମାନେ, ସେଇ ବିଷୟରେ ସମ୍ୟକ ଧାରଣା ଦେବି। ଯେତେବେଳେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଗୋଟେ ଅଭିବାଦନ ଦିଆଯାଉଥିଲା, ସାମନ୍ତ ଚନ୍ଦ୍ରଶେଖର ଯିଏ ଜ୍ୟୋତିର୍ବିଦ ଥିଲେ, ତାଙ୍କୁ ବାରବାଟୀ ଷ୍ଟାଡିୟମରେ ଗୋଟେ ବହୁତ ବଡ଼ ଗୋଟେ ଉତ୍ସବର ଆୟୋଜନ କରାଯାଇଥିଲା। ତାଙ୍କୁ ସେଠି ଗୋଟେ ସମ୍ବର୍ଦ୍ଧନା ଦିଆହେଉଥିଲା। ସେଠି ରାଜା, ଜମିଦାର ବହୁତ ଜଣ ଆସିଥିଲେ ଏବଂ ସେଠିକୁ ରାଧାନାଥ ମଧ୍ୟ ଯାଇଥିଲେ। ସେଇ ସମ୍ବର୍ଦ୍ଧନା ଉତ୍ସବରେ ସେ ଦେଖିଲେ ଯେ ରାଜା ମହାରାଜାମାନେ ବା ଜମିଦାରମାନେ ବହୁତ ଗର୍ବ ଅହଙ୍କାର କରି କଥାବାର୍ତ୍ତା କରୁଛନ୍ତି। ତେଣୁ ସେମାନଙ୍କୁ ସାଟାୟାର କରି, ବ୍ୟଙ୍ଗ କରି ସେ ଗୋଟେ ଦରବାର କାବ୍ୟଟି ଲେଖିଥିଲେ। ସେ ଦରବାର କାବ୍ୟର ଏକ ଅଂଶ ହେଉଛି ଏ ବଡ଼ପଣ କବିତାଟି। ଚାଲ ତାହେଲେ ଆମେ ଏହି କବିତାକୁ ଆରମ୍ଭ କରିବା। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଠାରେ ସେ ପ୍ରଶ୍ନ କରୁଛନ୍ତି ସେଇ ରାଜା ଏବଂ ଜମିଦାରମାନଙ୍କୁ, ଯେଉଁମାନେ ବହୁତ ଗର୍ବ, ଅହଙ୍କାର, ଔଦ୍ଧତ୍ୟର ସହିତ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କୁ ସେ ପ୍ରଶ୍ନ କରୁଛନ୍ତି ଯେ ତମର ତ ବାପା ଜେଜେବାପା ଯେଉଁମାନେ, ସେମାନେ ସିଂହ ଥିଲେ। ସେମାନେ ତ କେତେ ରାଜା ରାଜ୍ୟ ସବୁ ଜୟ କରିଥିଲେ, କେତେ ଗର୍ବ ଗୌରବର ସହିତ ଆମର ଓଡ଼ିଶା ପ୍ରଦେଶକୁ, ଉତ୍କଳ ପ୍ରଦେଶକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଥିଲେ।
ତାଙ୍କରି ଔରସରେ ତୁମେ କ'ଣ ଶ୍ୱାନ, ତମେ କ'ଣ କୁକୁର ଭଳିଆ ସମସ୍ତେ ଜନ୍ମ ହେଇଛ? ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ? ସେମାନେ ଯେଉଁ ପ୍ରତିଷ୍ଠାଟି କରି ଯାଇଛନ୍ତି, ସେମାନେ ଯେଉଁ କାମ କରିଛନ୍ତି, ତମେ ତାକୁ ହିଁ ବିକି ଭାଙ୍ଗି ଖାଉଛ। ତମେ ନିଜେ କିଛି କରିପାରିନ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ବା ବଡ଼ାଇ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଏହି ଉତ୍କଳର ସ୍ୱାମୀ ବା ଆମ ଓଡ଼ିଶା ପ୍ରଦେଶର ଯେଉଁମାନେ ପ୍ରଭୁ ଥିଲେ, ଯେଉଁମାନେ ରାଜା ଥିଲେ, ସେମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାମାନେ ନିଆଁ ଭଳି ସେମାନେ ଜଳୁଥିଲେ ଉପରକୁ। ତମେ ତାଙ୍କରି ବଂଶର ପିଲା ହେଇ ତମେ ପାଣି ଧାରା, ଜଳଧାରା ଯେମିତି ନଷ୍ଟସ୍ୟ କାନ୍ୟାଗତି, ପାଣି ଧାରା କେବଳ ତଳକୁ ହିଁ ଖସିବ ସିନା, ତମମାନେ ଏମିତି ତଳକୁ ତଳକୁ ସିନା ଯାଉଛ, ତାଙ୍କ ଭଳିଆ ନାଁକୁ ପ୍ରତିଷ୍ଠାକୁ ଉପରକୁ ନେଇପାରୁନ। ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତମମାନଙ୍କର ଯେଉଁମାନେ ପିତା ପ୍ରପିତାମହ ଥିଲେ, ଯେଉଁମାନେ ତମର ବାପା ଜେଜେବାପା ଥିଲେ, ସେମାନେ ତାଙ୍କର ପ୍ରଜାମାନଙ୍କୁ ଗୋଟେ ପରିବାର ପରିକା ଦେଖୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ଆହା, କୁଆଡ଼େ ସେ ସମ୍ପର୍କ ଚାଲିଗଲା? ରାଜା ଆଜି ବାଜ୍ୟ ପକ୍ଷୀ ବା ଗୋଟେ ଛଞ୍ଚାଣ ପକ୍ଷୀ, ପ୍ରଜାମାନଙ୍କୁ ସେ ପାରା ଭଳିଆ ଦେଖୁଛି। ଖାଦ୍ୟ ଖାଦକର ସମ୍ପର୍କ ବନିଯାଇଛି, ଅତ୍ୟାଚାର ଏବଂ ଅତ୍ୟାଚାରିତ, ଶୋଷକ ଶୋଷିତର ସମ୍ପର୍କ ବନିଯାଇଛି। ଆଉ ସେ ସ୍ନେହ ମମତା କିଛି ହେଲେ ନାହିଁ। ବହୁତ କ୍ଷୋଭର ସହିତ, ବହୁତ ଦୁଃଖର ସହିତ ରାଧାନାଥ ଏକଥା ସେମାନଙ୍କୁ ସାଟାୟାର କରି, ବ୍ୟଙ୍ଗ କରି କହୁଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷା ନୀତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଆରେ, ଯେଉଁ ପ୍ରଜାମାନେ କେତେ କଷ୍ଟରେ, କେତେ ଶ୍ରମରେ ଯେଉଁ ଯାହା କିଛି ଅର୍ଜନ କରୁଛନ୍ତି, ଦେଶୀ ଲୋକ ହୋଇ ତମେ ବିଦେଶୀ ଭଳିଆ ତାଙ୍କଠାରୁ ସବୁକିଛି ହରଣ କରିନେଉଛ, ତାଙ୍କଠାରୁ ସବୁ ଶୋଷଣ କରିନେଉଛ। ଆରେ, ସ୍ନେହରେ, ମମତାରେ, ବାତ୍ସଲ୍ୟରେ ପ୍ରଜାମାନଙ୍କୁ ଭଲ ନ ପାଇ ବିଦେଶୀ ଭଳିଆ ତାଙ୍କୁ ତମେ ବ୍ୟବହାର କରୁଛ, ତାଙ୍କୁ ଭୟଙ୍କର ଭାବରେ ଭୟ ଭୀତି ଦେଖାଉଛ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ରାଜା ମହାରାଜାମାନଙ୍କୁ ସେ କହୁଛନ୍ତି, ଏଇ ପ୍ରଜାଙ୍କୁ ଶୋଷଣ କରି ତମର ମାଲଖାନା, ତମର ଗନ୍ତାଘର ତମେ ପୂର୍ଣ୍ଣ କରୁଛ। ଗାଭୀ, ହସ୍ତି, ଅଶ୍ୱ, ଗାଈ, ହାତୀ, ଘୋଡ଼ା ବା ଯେତେ ପ୍ରାଚୁର୍ଯ୍ୟ ସବୁ ତମେ ରଖୁଛ ଏଇ ପ୍ରଜାମାନଙ୍କୁ ଶୋଷଣ କରି। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ ଖୁହା। ଏ ରାଜଧର୍ମ ଆଜି ପ୍ରଜାଙ୍କୁ ଶୋଷଣ କରି, ଅତ୍ୟାଚାର କରି, ପ୍ରଜାଙ୍କୁ ଲୁଟି ତାଙ୍କ ଧନ ସମ୍ପତ୍ତି ନେଇ ଏବଂ ମନ୍ତ୍ରୀମାନେ ହେଲେ ଖଳ, ଦୁଷ୍ଟ, ଖଣ୍ଟ, କାନ କୁହା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁତାଣ୍ଡ। ଆରେ, ଯେତେ ଦୁଃଖୀ ରଙ୍କି, ଯେତେ ବିଧବା ଲୋକ, ଯେତେ ଅରକ୍ଷିତ, ତାଙ୍କୁ ଲୁଟି ତମେ ବିଦେଶୀ ଲୋକମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଛ। ବିଦେଶୀ ସେତେବେଳେ ଆମମାନଙ୍କର ଇଂଲିଶ ଲୋକମାନେ ଏଠାରେ ଥିଲେ, ବ୍ରିଟିଶ ସାମ୍ରାଜ୍ୟ ଥିଲା, ସେମାନଙ୍କୁ ତୋଷାମତ କରି ତମେ ଅଣ୍ଡା ଖୁଆଉଛ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଗେ ଛାଦ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ଆରେ, ଯେଇ ଦୁଃଖୀ ରଙ୍କି ପ୍ରଜାମାନେ, ସେମାନେ ଖୁଦ କୁଣ୍ଡା ଖାଇବାକୁ ପାଉନାହାନ୍ତି, ଅଥଚ ତମେମାନେ ଏଇ ବିଦେଶୀ ଲୋକଙ୍କୁ ଏବଂ ତାଙ୍କ ସହିତ ମିଶି ତମେମାନେ ଘିଅ, ଅଟା, ଛେଳି ମୁଣ୍ଡ ସହିତ ସବୁ କିଛି ଖାଉଛ। ଯେଉଁମାନଙ୍କର ସାଧାରଣ ଜ୍ଞାନ ବି ଟିକେ ନାହିଁ, ଯେଉଁମାନେ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ତାଙ୍କୁ ତମେ ପୋଷଣ କରୁଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶା, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସୀ। ଯେତେ ପାପୀ ହେଇ ତମେମାନେ ପ୍ରଜାଙ୍କୁ ଶୋଷଣ କରୁଛ ଏବଂ ସବୁବେଳେ ସେଇ ପ୍ରଜାମାନଙ୍କଠୁ କେମିତି ଶୋଷି ତମର ପରିବାର ପୋଷଣ କରିବ, ଖାଲି ତମମାନଙ୍କର ସିନା ଇଚ୍ଛା। ତମେ କେବେ ବି ରାଜାଙ୍କ ଭଳିଆ ଆଚରଣ କରିପାରିଲନି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। କେମିତି ଟ୍ୟାକ୍ସ ଦବ, କେମିତି ଖଜଣା ଆଦାୟ କରି ପ୍ରଜାଙ୍କୁ ଶୋଷଣ କରିବ, ତମ ମାଲଖାନା ଭର୍ତ୍ତି କରିବ, ସେଇଟା ହିଁ ତମର ଚିନ୍ତା ନା? ତମେ କେବେ ପ୍ରଜାମାନଙ୍କ କଥା ଭାବି ପାରିଲନି ନା? ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଖାଲି ସବୁବେଳେ ତମେ କେମିତି ପଇସା ଟଙ୍କା ଇନକମ୍ କରିବ, କେବେ ବି ତମେ ଧନ ବିନା ଆଉ କିଛି ଚିନ୍ତା କରିପାରିଲନି। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? ଆରେ, ତମେମାନେ ଯକ୍ଷ ଭଳିଆ ସେ ଧନକୁ ଜଗିକି ରହିଛ, ତାର ସ୍ୱବ୍ୟୟ କରିପାରୁନ। ଭଲ ଭାବରେ ସେ ଧନକୁ କେମିତି ପ୍ରଜାଙ୍କର ହିତ ଲାଗି ଖର୍ଚ୍ଚ କରିପାରିବ, ତମେ ଚିନ୍ତା କରିପାରୁନ। ପୁଣି ସେ କହୁଛନ୍ତି, ସେ ଏଇଠି ତମମାନଙ୍କୁ କହିବି ପିଲାମାନେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ସବୁ କିଛି ଏଇଠି ପଡ଼ି ରହିବ। ଆମେ ଯେତେବେଳେ ଜନ୍ମ ହେଇଛେ, ଆମେ ତ ନିଶ୍ଚିତ ଭାବରେ ମରିଯିବା। ଆମେ ତ ସାଙ୍ଗରେ କିଛି ହେଲେ ନେଇକି ଯିବାନି। ତାହେଲେ ଏତେ ହିଂସା ବାଦ, ପରଶ୍ରୀ କାତରତା, ଏତେ ଶୋଷଣ, ଏତେ ଅତ୍ୟାଚାର କ'ଣ ପାଇଁ? ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ? ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସବ ଗନ୍ତାଘର। ସବୁକିଛି ଏଇଠି ପଡ଼ି ରହିଲା। କେତେ ସୁନା, କେତେ ରୂପା, କେତେ ହାତୀ ଘୋଡ଼ା, କୁବେର ଭଳିଆ ଯେଉଁମାନେ ସମ୍ପତ୍ତି ଅର୍ଜନ କରିଥିଲେ, ସେମାନଙ୍କର ସବୁ ସମ୍ପତ୍ତି ବି ଏଇଠି ପଡ଼ି ରହିଲା। ତାହେଲେ ଏତେ ପ୍ରଜାମାନଙ୍କୁ ଅତ୍ୟାଚାର କରି ଲାଭ କ'ଣ ବୋଲି ସେ ପଚାରୁଛନ୍ତି। ବହୁତ ସୁନ୍ଦର ଗୋଟେ ଉପାଖ୍ୟାନ ବି ସେ ଏଇଠି ଦେଇଛନ୍ତି ପିଲାମାନେ। ସେ କହିଛନ୍ତି ଗ୍ରୀକ୍ ବୀର ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ କଥା, ଯେଉଁ ଆଲେକ୍ଜାଣ୍ଡାର ମଲାବେଳେ କହିଥିଲେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ବିଶ୍ୱ ବିଜୟ କରିସାରିଲା ପରେ ଆଲେକ୍ଜାଣ୍ଡାରଙ୍କ ପାଖରେ ଆଉ ଧରା ପୃଷ୍ଠର କାଣିଚାଏ ମଧ୍ୟ ବିଜୟ କରିବାକୁ ନଥିଲା। ଅଥଚ ସେ କହିଲେ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କହିଥିଲେ, ଏତେ ଧନ ସମ୍ପତ୍ତି ମୁଁ ଅର୍ଜନ କଲି, ଏତେ ରାଜ୍ୟ ଜୟ କଲି। ପିଲାମାନେ, ସେ ପୁଣି ଆହୁରି କହିଲେ ଯେ ମୁଁ ଯେତେବେଳେ ମରିଯିବି, ମୋ ଶବକୁ କୋକେଇରେ ନେଲାବେଳେ ତମେ ମୋର ହାତ ଦୁଇଟା ଝୁଲେଇକି ରଖିଦେବ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏଇ ପୃଥିବୀର ସମସ୍ତେ ଜାଣିବେ, ଏତେ ରାଜ୍ୟ ଜୟ କଲା ପରେ ବି ମୁଁ ଆସିଥିଲି ଶୂନ୍ୟ ହୋଇ, ଆଜି ବି ଫେରି ଯାଉଛି ଶୂନ୍ୟ ହୋଇ। ତେଣୁ ଆମେ ନା କିଛି ଆଣିକି ଆସିଛେ, ନା କିଛି ନେଇକି ଯିବା। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି, ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅର୍ଥ ବିତ୍ତ। ସତ୍ୱଗୁଣର ଅର୍ଥ ଏଠି ଦୟା, ପ୍ରେମ, ସ୍ନେହ ଆଦି ଯେତେ ସାତ୍ତ୍ୱିକ ଭାବ ସେ କହୁଛନ୍ତି ବା କବି ରାଧାନାଥ ଏଠି କହୁଛନ୍ତି, ଯେତେ ଦିନ ପାଇଁ ଆମେ ପୃଥିବୀକି ଆସିଛେ, ଆମେ ଦୟା, ପ୍ରେମ, କରୁଣାର ସହିତ ବଞ୍ଚିବା। ବୋଲାଅ ଜଗତେ ଲକ୍ଷେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଏମିତି ଶୋଷଣ କରି କ'ଣ ଲାଭ ପାଉଚରେ? ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ହେ ରାଜାମାନେ, ହେ ଜମିଦାରମାନେ, ଗଣିକାମାନଙ୍କୁ, ବେଶ୍ୟାମାନଙ୍କୁ, ଓକିଲମାନଙ୍କୁ, ଏ ଛାମୁଆମାନଙ୍କୁ ପୋଷିବା ପାଇଁ କ'ଣ ତମେ ପ୍ରଜାମାନଙ୍କୁ ଶୋଷଣ କରୁଛ? ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜାମାନଙ୍କୁ ଶୋଷଣ କରି ପାପର ଧନ ସିନା ଅର୍ଜନ କରୁଛ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ, ଅର୍ଜୁଅଛ ସିନା କେବଳ ଦୁଷ୍କୃତ, କୁଷ୍ଠି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଯଜ୍ଞ କୁଣ୍ଡରେ ଘିଅ ଢାଳିଲା ଭଳିଆ ତମେ ସିନା କେବଳ ପାପ ଅର୍ଜନ କରୁଛ, ପ୍ରାୟଶ୍ଚିତ କରିପାରୁନାହଁ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। କ୍ଷଣେ ଚିନ୍ତା କର, ଅପ୍ରିୟ ସତ୍ୟ ହେଲେ ବି ଏ କଥାକୁ ଚିନ୍ତା କର। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଗୋଟିଏ ମାଠିଆରୁ ଯେମିତି ପାଣି ସରି ସରି ଯାଉଛି, ଆମର ଏହି ଦେହରୁ ସେମିତି ଆମର ବୟସ ସରି ସରି ଯାଉଛି। ପ୍ରତି ମୋମେଣ୍ଟରେ, ପ୍ରତି କ୍ଷଣରେ ଆମର ବୟସ ସରିଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି। ଏହି କାଳ ବଡ଼ କ୍ରୂର, ଏହି ସମୟ ବଡ଼ ନିଷ୍ଠୁର, କେତେବେଳେ ଯେ ମୃତ୍ୟୁ ଆସି ଉପସ୍ଥିତ ହେଇଯିବ କେହି ଜାଣିପାରିବେନି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେ ଭାବୁଥିବ ମୁଁ ବହୁତ ଯୁବକ ଅଛି, ଜୁଆନ ଅଛି, ମୋର ମୃତ୍ୟୁ ତ ବହୁତ ଦୂରରେ ଅଛି, କିନ୍ତୁ କେତେବେଳେ ଯେ ମୃତ୍ୟୁ ଆସି ତା ପଛରେ ଲୁଚେଇକି ବସିଥିବ ସେ ଜାଣିପାରିବନି। ହସି ସେ ତା ପଛେ ଲୁଚି ବସେ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏଇ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଏମିତି ଖେଳ ଖେଳୁଥିବ ରେ, ମୃତ୍ୟୁ ପରା ତମ ପାଖରେ ହାତ ଧରା ଧରି ହେଇ ଚାଲିଛି।
ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ ମାୟା ଯାଏ ଛାୟା ବଢ଼ି ବଢ଼ି। ସୂର୍ଯ୍ୟ ଭଳିଆ ଏହି ଆୟୁ ସରି ସରି ଯାଉଛି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଏ ମାୟାର ପଟଳରେ ତମେ ଯେତେ ତମ ଆଖିକୁ ବନ୍ଦ କରିବ, ସେତିକି ସେତିକି ସେ ତମକୁ ଝିଙ୍କି ଝିଙ୍କି ନେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁସିଆର। ସେ ହୁସିଆର କରିଦେଉଛନ୍ତି, କହୁଛନ୍ତି, ହେ ରାଜାମାନେ, ହେ ଜମିଦାରମାନେ, ହେ ଅହଙ୍କାରୀ ସମସ୍ତେ, ଯେତିକି ସମ୍ଭ୍ରାନ୍ତ ବଂଶୀୟ ପ୍ରଜାଙ୍କୁ ଶୋଷଣ କରୁଛ, ଆଜି ତମେମାନେ ହୁସିଆର ହେଇଯାଅ। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତମେମାନେ ବଡ଼ ଘରେ ଜନ୍ମ ହେଇଛ, ତମର ଜନ୍ମ ଯୋଗୁଁ ତମେ ବଡ଼ ହେଇଛ। ଧର୍ମର ଫଳ ଅର୍ଜନ କରି ତମେ କର୍ମଫଳ ଅର୍ଜନ କର। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏଇ ସଂସାର ବାରିଧିକୁ ତ ଗଢ଼ି ତରିବା ପାଇଁ କିଛି ଧର୍ମ ତ ଅର୍ଜନ କର। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କେବଳ ତମେ ସାଙ୍ଗରେ ଏଇ ଧର୍ମ ବଳ ହିଁ ନେଇକି ଯିବ, ଆଉ ସବୁ କିଛି ଅଢ଼େଇ ଦିନର କଥା। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ତମେ ଏତେ ଭଲ କାମ କର ଯେ, ଏତେ ଧର୍ମ ଫଳ ଅର୍ଜନ କର ଯେ, ତମର ସୌରଭରେ ଏ ସଂସାରରେ ବାସ୍ନା ଚହଟି ଯାଉ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧନା। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ତମେ ଏତେ ବଡ଼ ହେଇଯାଅ ଯେ ଏଇ ଯେଉଁ ହିଂସା ଦେଖାଉଛ, ଏଇ ଯେଉଁ ତମର ବଦମିଜାଜ ଦେଖାଉଛ, ଯେଉଁ ଗର୍ବ ଦେଖାଉଛ, ସେଇଟା ବାସ୍ତବିକ ତମର ବଡ଼ପଣ ନୁହେଁ। ତମେ ଧର୍ମ ଫଳ କର୍ମଫଳ କରି ଏତେ ବଡ଼ ହେଇଯାଅ ଯେ ତମେ ମୃତ୍ୟୁକୁ ମଧ୍ୟ ଜୟ କରିପାରିବ, କାଳ ବି ତମ ପାଖରେ ଆସି ପହଞ୍ଚି ପାରିବନି। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାରର ତୋକସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ପିଲାମାନେ, ସେ ଏଠାରେ କହୁଛନ୍ତି କି ତମେ ରାଜଧର୍ମ ଯାହା ତାହାକୁ ପରିପାଳନ କର। ଯେମିତି ରାମ ରାଜା ଥିଲେ, ଯେମିତି ମର୍ଯ୍ୟାଦା ପୁରୁଷମାନେ ଆଗରୁ ପ୍ରଜାମାନଙ୍କୁ ଭଲ ପାଇ, ଶ୍ରଦ୍ଧା କରି, ସ୍ନେହଭାଜନ ହେଇ ରାଜଧର୍ମ ପରିପାଳନ କରିଥିଲେ, ତମେ ସେହିପରି ରାଜଧର୍ମ କର। ଧର୍ମ ବଳରେ ଏଇ ସଂସାରରେ ମୃତ୍ୟୁ ପରେ ବି ତମେ ଅମର ହେଇପାରିବ। ଏଇଠି ତୁମର ବଡ଼ପଣ କବିତାଟି ଶେଷ ହେଉଛି। ତମେମାନେ ଆଜି ଘରେ ବହି ପଢ଼ ଏବଂ ଯଦି କିଛି ପ୍ରଶ୍ନ ତମ ପାଖରେ ଆସୁଛି, ତାହେଲେ ତମେ ମୋତେ ହ୍ୱାଟ୍ସଆପ୍ରେ ପଚାର, କୋଶ୍ଚିନ୍ ଲେଖିଦିଅ, ମୁଁ ଜବାବ ଦେବି। ନହେଲେ ନାହିଁ, ମୁଁ ପୁଣି ଯେଉଁଦିନ ଲାଇଭ୍ ଷ୍ଟ୍ରିମିଂ କରିବି, ସପ୍ତାହରେ ଥରେ ମୁଁ ଲାଇଭ୍ ଷ୍ଟ୍ରିମିଂ କରିବି, ସେତେବେଳେ ତୁମେମାନେ ମଧ୍ୟ ପ୍ରଶ୍ନ ପଚାରିପାରିବ। ମୁଁ ଆଉ ଥରେ କହିବି, ଏ କରୋନା ମହାମାରୀର ଯେଉଁ ସମୟଟି ତ ନିଶ୍ଚିତ ଭାବରେ ଅତିକ୍ରାନ୍ତ ହେଇଯିବ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ସମୟ ନଷ୍ଟ କରିବାନି। ଏହି ଶିକ୍ଷାର ଧାରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଚାଲ ଏକାଠି ହେବା ଏବଂ ବଞ୍ଚିବାର ଏଇ ସଂଗ୍ରାମରେ ଆମେ ସମସ୍ତେ ଜୟଲାଭ କରିବା। ମୁଁ ପୁଣି ଆଉଥରେ ତମମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଆ ଅପସନାଲର କ୍ଲାସ୍ ମଧ୍ୟ ମୁଁ କରିବି ଏବଂ ସୁବ୍ରତ ପଣ୍ଡାକୁ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି ତାର ଲିଡରସିପ୍ କ୍ୱାଲିଟି ପାଇଁ। ସେ ସବୁ ପିଲାଙ୍କୁ ଏମିତି ଏକାଠି କରୁ, ପାଠ ପଢ଼, ପାଠ ପଢ଼ିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଧନ୍ୟବାଦ ଦେଇ ରଖୁଛି। କ୍ଲାସ୍ ମୋର ଆଜି ଏତିକି।